ମୁଁ ଆଜି ଟିକେ ଭିନ୍ନ ପ୍ରଣାଳୀରେ ବଡ଼ି ବେସର ତିଆରି କରି ଆପଣମାନଙ୍କ ସହିତ ସେୟାର କରିବି। ଖାଇବାକୁ ସ୍ୱାଦିଷ୍ଟ ଓ ଚଟପଟି ଲାଗୁଥିବା ଏହି ବଡ଼ି ବେସର ଘରେ ତିଆରି କରନ୍ତୁ, ପାଟିରୁ ଅରୁଚି ଛଡ଼େଇ ଦେବ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବଡ଼ିର ବେସର। ଏହି ବଡ଼ି ବେସର ପାଇଁ ମୁଁ ଗ୍ୟାସ୍ରେ ଗୋଟେ କରେଇ ନେଇ 2 ବଡ଼ ଚାମଚ ସୋରିଷ ତେଲ ନେଇଗଲି। ତେଲ ଗରମ ହେଇଯିବା ପରେ ଟିକେ ବଡ଼ ସାଇଜ୍ର ବଡ଼ି, 15ଟା ଖଣ୍ଡେ ବଡ଼ିକୁ ମୁଁ ଏବେ ଭାଜିବି ଆଜିର ବେସର ପାଇଁ। ବଡ଼ିକୁ ଆମେ ଓଲଟ ପାଲଟ କରି ଲାଲ କରି ଭାଜିଦେବା। ଦେଖନ୍ତୁ, ବଡ଼ିକୁ ଏମିତି ଭାବରେ ଭାଜିବା, ବଡ଼ିର ଭିତରଟି ପୁରା ଭାଜି ହେଇଯିବ, ଉପରଟି ପୁରା ଲାଲ ପଡ଼ିଯିବ। ଏହିପରି ଭାବରେ ଭାଜି ହେଇଗଲା ପରେ ଆମେ ବଡ଼ିକୁ ଗୋଟେ ଜାଗାକୁ କାଢ଼ିଦେବା, ସାଇଡ଼୍ରେ ଆମେ ବଡ଼ିକୁ ରଖିବା। ଯେଉଁ ବଳକା ତେଲରେ ମୁଁ ଗୋଟିଏ ଆଳୁ, ବଡ଼ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ତାକୁ ଏବେ ମୁଁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ଆଳୁଟି ଆମର ଜଲ୍ଦି ଟିକେ ଭାଜି ହେବା ପାଇଁ ମୁଁ ସେଇଥିରେ ଟିକେ ଲୁଣ ଟିକେ ପକାଇଦେବି। ଲୁଣ ଟିକେ ପକାଇଦେଲେ ଆମର ଆଳୁଟି ଜଲ୍ଦି ଲାଲ ହେଇକିରି ଭାଜି ହେଇଯିବ। ଏବେ ଲୁଣ ପକାଇ ଆମେ ଓଲଟ ପାଲଟ କରି ଭାଜିଦେବା। ଏବେ ଆଳୁ ଭଜା ହେବା ଭିତରେ ଆମେ ଯେଉଁ ଆଜିର ବେସରର ମସଲାଟିକୁ ପ୍ରସ୍ତୁତ କରିଦେବା। ବେସର ମସଲା ପାଇଁ ମୁଁ ଆଜି ନେଇଛି ଗୋଟିଏ ଟି ସ୍ପୁନ୍ ନେଇଛି କଳା ସୋରିଷ, ଗୋଟିଏ ଟି ସ୍ପୁନ୍ ନେଇଛି ଧଳା ସୋରିଷ, 1/4 ଟି ସ୍ପୁନ୍ ଜିରା, 7-8 କୁଳ ରସୁଣ, ଗୋଟିଏ କଞ୍ଚା ଲଙ୍କା, ଗୋଟିଏ ଶୁଖିଲା ଲଙ୍କା ନେଇଛି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇ ପ୍ରକାର ଲଙ୍କା ଦେଇ ବାଟିଲେ ବେସରଟିର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଟିକେ ପାଣି ଦେଇକରି ଆମେ ତାକୁ ବଢ଼ିଆ କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ସ୍ମୁଥ୍ ପେଷ୍ଟ ଆମେ କରିଦେବା। ଦେଖନ୍ତୁ, ଏପଟେ ଆମର ଆଳୁ ବି ବଢ଼ିଆ ହେଇକିରି ଭାଜି ହେଇଗଲାଣି, ଲାଲ ଟିକେ ଟିକେ ପଡ଼ିଗଲାଣି। ଦେଖନ୍ତୁ, ଆଳୁ ଭାଜି ହେଇଗଲା ପରେ ଆମେ ସେଇଥିରେ ଏବେ କ'ଣ କରିବା ନା, ଆମେ ଶୁଖିଲା ମସଲା ଗୁଣ୍ଡ ଆମର ଏବେ ଆଳୁରେ ପକାଇବା। ଶୁଖିଲା ମସଲା ଗୁଣ୍ଡରେ ଆମେ ପକାଇବା 1/4 ଟି ସ୍ପୁନ୍ ପକାଇବା ହଳଦୀ ଗୁଣ୍ଡ, ମୁଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲି। ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଆମେ ଆଳୁ ସହିତ ତେଲ ସହିତ ଭଲ ଭାବରେ ଟିକେ ଜାରିଦେବା। ଦେଖନ୍ତୁ, ଏହିପରି ଭାବରେ ଆମର ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡକୁ ଜାରିଦେବା। ଜାରି ହେଲା ପରେ ଯେଉଁ ମସଲା ବାଟିକି ରଖିଥିଲେ ସେଇଥିରେ ଟିକେ ଭଲକରି ପାଣି ଦେଇଦେବା। ଉପରୁ ଉପରୁ ସେଇ ମସଲା ପାଣିକୁ, ମାନେ ସୋରିଷ ପାଣିକୁ ଆମେ ଢାଳିଦେବା। ବାକି ତଳେ ଯେଉଁ ରହିଲା ସୋରିଷ ବଟା, ସେଇଥିରେ ଆଉ ଟିକେ ପାଣି ପକାଇଦେବା। ଗୋଳେଇକିରି ଗୋଟିଏ ଛଣାରେ ତାକୁ ଆମେ ଛାଣିଦେବା। ଏହିପରି ଭାବରେ ଛାଣିଲେ ଆମର ଯେଉଁ ତଳେ ଖଦଡ଼ା ଅଂଶ ଯେଉଁ ଥିବ ସୋରିଷର, ସେ ଜାଲିରେ ଆମର ରହିଯିବ। ଏବେ ସୋରିଷ ପାଣି ଆମେ କେତିକି ଦେବା? ଯେହେତୁ ବଡ଼ି ଆମର ଟିକେ ପାଣି ଟାଣେ ପଡ଼ିଲା ମାନେ ତରକାରୀରେ, ସେଇଥିପାଇଁ ସେ ଅନୁସାରେ ଆଡ଼ଜଷ୍ଟ କରି ମୁଁ ଆଉ ଟିକେ ପାଣି ସୋରିଷ ପାଣିରେ ମିଶାଇଦେଲି। ମିଶାଇକିରି ତାକୁ ଏବେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ଗୋଳା ଗୋଳି କରିଦେଲି। ଏବେ ଆମେ ଆଳୁରେ ପକାଇଥିଲେ ଲୁଣ, ଏବେ ସୋରିଷ ପାଣିକୁ ଚାହିଁକିରି ସେଇଥିରେ ଏବେ ଦେଇଦେବା ଲୁଣ। ଲୁଣ ଦେଇକିରି ତାକୁ କଭର୍ କରିକିରି 2ରୁ 3 ମିନିଟ୍ ସୋରିଷକୁ ଆଳୁ ସହିତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2-3 ମିନିଟ୍ ପରେ ଆମେ କଭର୍ ବାହାର କରିଦେବା। ବାହାର କରିକିରି ଆମର ସୋରିଷ ପାଣି ବଢ଼ିଆ ହେଇକିରି ସିଝି ଯାଇଛି। ଆଳୁ ଦେଖିବା ସିଝିଛି ନା ନାହିଁ। ଆଳୁ ଆଉ ଟିକିଏ ସିଝିବ, ପ୍ରାୟ ସିଝି ଆସିଲାଣି, ଆଉ ଅଳ୍ପ ସମୟ ସିଝିବ। ଏହି ସମୟରେ ଆମେ ଏଇ ଯେଉଁ ସୋରିଷ ବେସର ପାଣିରେ ଆମେ ଆମ୍ବୁଲ ଏବେ ପକାଇବା। ମୁଁ 2ଟି ଆମ୍ବୁଲ ଆଜିର ଦେଖିକିରି, ମାନେ ଆମର ବେସରର କ୍ୱାଣ୍ଟିଟିକୁ ଦେଖିକିରି ମୁଁ 2ଟି ଆମ୍ବୁଲ ଆଜି ଦେଲି। ଏବେ ଆମ୍ବୁଲକୁ ଆମେ କଭର୍ କରିକିରି 1 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ ସୋରିଷ ପାଣିରେ। 1 ମିନିଟ୍ ପରେ ଆମେ କଭର୍ ଖୋଲିଦେବା। ଏବେ ଆମ୍ବୁଲ ଆମର ବଢ଼ିଆ ହେଇକିରି ସିଝି ଯାଇଛି। ଆଳୁକୁ ବି ଆମେ ଦେଖିଦେବା କେତିକି ସିଝିଲାଣି ଆଳୁ ଆମର। ଦେଖନ୍ତୁ, ଆଳୁ ବି ବଢ଼ିଆ ସିଝିଗଲାଣି, ଯେତିକି ସିଝିବା କଥା ଆମର ଆଳୁ ସିଝିଗଲା, ଆମ୍ବୁଲ ବି ସିଝିଗଲା। ଏହି ସମୟରେ ଆମେ ଭାଜିକି ରଖିଥିବା ବଡ଼ିକୁ ପକାଇଦେବା। ଏବେ ବଡ଼ି ପକାଇ ପୁଣି ଆଉଥରେ ଗୋଳା ଗୋଳି କରି କଭର୍ ଦେଇକିରି 2 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା। ଏହି ସମୟରେ ଗୋଟେ କଥା ମନେ ରଖିଥିବେ, ବଡ଼ିଟି ଯଦି ଆପଣ ଘର ତିଆରି ବଡ଼ି ହେଇଥିବ, ପୁରା ନରମ ବଡ଼ି, ମାନେ ଘର ତିଆରି ବଡ଼ିଟା ସାଧାରଣତଃ ବହୁତ ବଢ଼ିଆ ହେଇଥାଏ, ସେମିତି ହେଲେ ଆପଣ ଆଦୌ ଘୋଡ଼େଇବେନି, ଘୋଡ଼େଇଲେ ସେ ବଡ଼ିଟା ପୁରା ମିଶିଯିବ। ଯେହେତୁ ମୋର କିଣା ବଡ଼ି, ଟିକେ ଟାଣ ଥାଏ କିଣା ବଡ଼ି। କିଣା ବଡ଼ି ବା ଯଦି ଆପଣ ବଡ଼ିଟି ଟିକେ ଟାଣ ଥିବ, ତାହେଲେ ଏମିତି ଘୋଡ଼େଇକିରି 2 ମିନିଟ୍ ଆପଣ ସିଝିବା ପାଇଁ ଛାଡ଼ିଦେବେ। ନହେଲେ ଖୋଲାରେ ତାକୁ ଟିକେ ସମୟ ଫୁଟେଇ ଦେଲେ ବଡ଼ିଟି ଆମର ନରମ ହେଇଯିବ ସୋରିଷ ପାଣିରେ। ଏବେ ବଡ଼ି ଆମର ସିଝିଗଲା। 2 ମିନିଟ୍ ସିଝିଲା ପରେ ଏପଟେ ସିମ୍ରେ ଆମେ ବେସର ପାଣିକୁ ବସେଇଦେବା। ଏପଟେ ଛୁଙ୍କ ପାଇଁ ସୋରିଷ ତେଲ ଗୋଟେ ଚାମଚ ମୁଁ ଦେଇଦେଲି, 5 ଫୁଟଣ ଶୁଖିଲା ଲଙ୍କା ଫୁଟେଇଦେଲି। ଗୋଟେ ଅଳ୍ପ ପିଆଜକୁ ଛୋଟ ଛୋଟ କରି କାଟିକିରି ମୁଁ ସେଇ ଫୁଟଣରେ ପକାଇ ହାଲକା ଲାଲ ହେବା ଯାଏଁ ଭାଜିଦେବି ପିଆଜକୁ। ପିଆଜ ଆମର ହାଲକା ଲାଲ ହେଇଗଲା ପରେ ସେଥିରେ 7-8 କୁଳ ରସୁଣ ଛେଚିକି ରଖିଥିଲି, ସେ ରସୁଣ ଛେଚାକୁ ପକାଇ ରସୁଣକୁ ବି ଟିକେ ଆମେ ଲାଲ କରି ଭାଜିଦେବା। ରସୁଣ ଲାଲ ଟିକେ ହେଇଗଲା ପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ବଡ଼ ବଡ଼ କରି 4 ଖଣ୍ଡ କରି କାଟିକି ରଖିଥିଲି, ତାକୁ ପକାଇଦେଲି। ଏବେ ଟମାଟୋକୁ ବି ଆମେ ଏଇ ରସୁଣ ପିଆଜ ସହିତ ଭାଜିବା। ଏମିତି ଭାବରେ ଟମାଟୋ ଆମର ପୁରା ମିଶିବନି, କିନ୍ତୁ ଭାଜି ହେଇଯିବ। ଏହିପରି ଭାବରେ ଆମେ ଟମାଟୋକୁ ଭାଜିବା। ଆମେ ଧନିଆ ପତ୍ରର ଡେମ୍ଫ ବି ପକାଇବା, ପତ୍ରକୁ ବି ପକାଇବା। ପକାଇକିରି ମସଲା ସହିତ ଭାଜିଦେବା। ଡେମ୍ଫଟି ପକାଇଲେ ଆକ୍ଚୁଆଲି ବହୁତ ବଢ଼ିଆ ବାସିଥାଏ। ଏବେ ଆମର ମସଲା ବଢ଼ିଆ ହେଇକିରି ଭାଜି ହେଇଗଲା। ଏହି ଫୁଟଣକୁ ଆମେ ଏବେ ଟମାଟୋ, ପିଆଜ, ରସୁଣ, ଧନିଆ ପତ୍ର ଏସବୁ ଫୁଟଣକୁ ଆମର ଏପଟେ ଫୁଟୁଥିବା ବେସରରେ ନେଇ ପକାଇଦେବା। ଦେଖନ୍ତୁ, ବେସର ପାଣି ଟିକେ ନେଇକିରି ସେ କରେଇରେ ଦେଇ, ସେ କରେଇ ମାନେ ଗରମ କରେଇର ଫୁଟଣ ପାଣିକୁ ବି ଟିକେ ଦେଇ ଦେଇ ସାଙ୍ଗେ ସାଙ୍ଗେ ଆମେ କଭର୍ କରିଦେବା। ଆମର ଛୁଙ୍କର ବାସ୍ନାଟି ବେସରରେ ଏବେ ରହିଯିବ। କିଛି ସମୟ କଭର୍ ଖୋଲିଦେବା। ଏବେ କଞ୍ଚା ଲଙ୍କା ମୁଁ ରଖିଥିଲି ଫାଳ କରିକିରି, କିଛି କଞ୍ଚା ଲଙ୍କା ପକାଇଦେଲି, ଧନିଆ ପତ୍ର ଟିକେ ପକାଇଦେଲି। ପ୍ରସ୍ତୁତ ହେଇଗଲା ଆମର ଅତି ସୁଆଦିଆ ଚଟପଟିଆ ବଡ଼ି ଆମ୍ବୁଲର ବେସର। ଘରେ ତିଆରି କରନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କର ପସନ୍ଦ ଆସିଯିବ, ପାଟିର ଅରୁଚିକୁ ଛଡ଼େଇଦେବ।